ଦିଲ୍ଲୀ ଦଖଲ ପାଇଁ ମୁମ୍ବାଇରେ ମେଳି। ମିଶନ ମୋଦି ମିଶିବ ତ ବିରୋଧୀଙ୍କ ମନ। ଅନାସ୍ଥା ପ୍ରସ୍ତାବ ଖାରଜ ହେବା, ଦିଲ୍ଲୀ ଅଧ୍ୟାଦେଶ ପାରିତ ହେବା ପରେ ଏବେ ପୁଣି ଥରେ ମୋଦି ବିରୋଧୀ ମୁମ୍ବାଇରେ ଏକାଠି ହୋଇଛନ୍ତି। 2024ରେ ଦିଲ୍ଲୀ ଦଖଲ ପାଇଁ ଏହି ବୈଠକ ଗୋଟିଏ ବଡ଼ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ତେଣୁ ଦେଶର ମୋଦି ବିରୋଧୀ ତଥା ବିଜେପି ବିରୋଧୀ ଦଳର ପ୍ରମୁଖ ନେତା ଏକାଠି ହୋଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକକୁ ନେଇ ଏବେ ସାରା ଦେଶର ନଜର ରହିଛି। ଏହି ବୈଠକର ପ୍ରମୁଖ ଆକର୍ଷଣ ହେଉଛି 26ରୁ ଅଧିକ ଦଳ ଇଣ୍ଡିଆ ମେଣ୍ଟରେ ରହିଛନ୍ତି ବୋଲି ଦାବି ହେଉଛି। ତେଣୁ ଏହିସବୁ ଦଳକୁ ଗୋଟିଏ ଛାତ ତଳେ ରଖିବାକୁ କିଏ ନେତୃତ୍ୱ ନେବ, ଅର୍ଥାତ୍ ସଂଯୋଜକ କିଏ ହେବ? ନୀତିଶ କୁମାର, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଏବେ କାହାର ନାଁ ଉପରେ ମୋହର ମାରିବେ ତାହା ଉପରେ ନଜର ରହିଛି। କିନ୍ତୁ ବିଜେପି କହିଛି ନିଜ ନିଜ ସ୍ୱାର୍ଥ ପାଇଁ ବିରୋଧୀ ଏକାଠି ହେଉଛନ୍ତି। ଇଣ୍ଡିଆ ମେଣ୍ଟ ଉଡ଼ାଣ ଭରିବା ପୂର୍ବରୁ ବିଫଳ ହେବ।
नीति की सूत होनी चाहिए, नियत का कपास होना चाहिए और नेता रूपी जुलाहा होना चाहिए। अगर ये तीनों होंगे, सूत होगा, कपास होगा, जुलाहा होगा, तभी विकास की बुनाई होगी। यहां न नीति है, न नेता है, न नीयत है। और इसीलिए मैं कहता हूं, आज की ये जो घमंडिया मीटिंग मुंबई में होने वाली है, इस मीटिंग को अगर एक हिंदी के मुहावरे में कहा जाए तो वो मुहावरा होगा, न सूत न कपास, जुलाहों में लट्ठम लट्ठा।
ମୁମ୍ବାଇରେ ମାଳମାଳ ନେତାଙ୍କ ପୋଷ୍ଟର। କିଏ ହେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଶରଦ ପୱାର, ନୀତିଶ କୁମାର। ବିରୋଧୀ ଇଣ୍ଡିଆ ମେଣ୍ଟରେ ଏହି ସବୁ ଭେଟରାନ ନେତା ରହିଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀ ହେବାକୁ ଆଶାୟୀ ଅଛନ୍ତି। ଏପରି ସ୍ଥିତିରେ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ହେବ କିଏ ସେ ନେଇ ଚର୍ଚ୍ଚା ବଢ଼ିଛି। ବିରୋଧୀ କହିଛନ୍ତି ଯିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ସେ ମୋଦିଙ୍କଠାରୁ ଅଧିକ ନମ୍ର ଏବଂ ଦେଶଭକ୍ତ ହେବେ ବୋଲି ଆଭାସ ଦେଇଛନ୍ତି। ଏପରି ସ୍ଥିତିରେ କିଏ ହେବ ପ୍ରଧାନମନ୍ତ୍ରୀ ଚେହେରା ତାକୁ ନେଇ ଚର୍ଚ୍ଚା ବଢ଼ିଛି।
तो ये जो हिंदू विरोधी काम हो रहा है, हिंदू सेंटिमेंट्स को दरकिनार करके ये काम हो रहा है, हम जानना चाहते हैं ये क्यों हो रहा है, किस आधार पे ये निर्णय लिया गया, यही खास करके डेट क्यों चुनी गई, ये केंद्र सरकार को और पार्लियामेंट्री अफेयर्स मिनिस्टर को बताना पड़ेगा। क्या यही इनकी हिंदुत्ववादी सोच है?
जो पूरे रिपोर्ट आ रहे हैं, कौल आ रहे हैं जनता के, ये जनता के कौल एनडीए के बाजू में, नरेंद्र मोदी जी के बाजू में है। आप भी कोशिश करो, चतुर्वेदी मैडम है, आदित्य ठाकरे है, संजय राउत जी है, शरद पवार जी है, ममता बनर्जी है और अरविंद केजरीवाल जी है, नीतीश कुमार जी है, ममता बनर्जी है, सभी नेता लोग इकट्ठा हुए हैं। तो आप भी कोशिश करिए, मतलब उसके लिए कोई हमारा विरोध नहीं है। आप अपना काम करते रहो, हम भी हमारा काम करते रहेंगे।
ବିରୋଧୀ ଏକାଠି ହୋଇ ଆଗାମୀ ଦିନରେ ଗୋଟିଏ ମଜବୁତ ମେଣ୍ଟ ତିଆରି କରିବାକୁ ରଣନୀତି ତିଆରି କରୁଛନ୍ତି। ଏପରି ସ୍ଥିତିରେ ଏହାକୁ ଭଣ୍ଡୁର କରିବାକୁ ସରକାର ଆଗୁଆ ନିର୍ବାଚନ କରିବାକୁ ଯୋଜନା କରିପାରନ୍ତି। Bureau report, Kanak news.